ସୁଜନେ ଷଷ୍ଠୀ ଓଷା କଥା ଶୁଣ। ଶ୍ରାବଣ ଗଲା, ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା ଲୋ ଷଷ୍ଠୀ ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକାଇ ଆଣିଲେ ଘର ଲିପିବା। ଟୋକାଇ ଘେନିଲା, ଖଣନ୍ତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣନ୍ତି ବାଜିଲା, ମାଟି ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି।
ଷଠି ଦୁଛାଇ ବିଜେ କରିଥିଲେ, ଅଗନା ଅଗନି ବନସ୍ତେ କେହି ନାହିଁ। ବୋଇଲେ କାହିଁକି କାନ୍ଦୁଛି, ବିକଳ ହେଉଛି? ଦିଅଙ୍କି ଦେବତା ତୁମ୍ଭେ ଶୁଣ, ମାଟି ଖୋଳି ଅଇଲୁ ଆମେ ନଣନ୍ଦ ଭାଉଜ। ଖଣନ୍ତି ବାଜିଲା, ନଣନ୍ଦଟି ମଲା, ଆଉ ଶାଶୁଘର ଠିକଣା ନାହିଁ, କେଉଁଆଡ଼େ ଗଲେ ବାଟ ନ ଜାଣଇ। ଷଠି ଦୁଛାଇ ବୋଇଲେ, ଆଲୋ ତୋ ନଣନ୍ଦ ଏହି କ୍ଷଣି ଯିବ, ମୁହିଁ ଯାହା ମାଗିବି ଦେବୁ କି? ବୋଇଲା ମହାପ୍ରଭୁ ମୋ ନଣନ୍ଦ ଜିଉଁ, ତୁମ୍ଭେ ଦିଅ କି ଦେବତା ମୁଁ ଦେବି, ମୁଁ ଯାହା ମାଗିବି ତାହା ଦେବୁ କି? ତୁ ଯୋଉ ଦୁଇ ଗୋଟି ଜନ୍ମ କରିବୁ ଗୋଟିଏ ଦେବୁ।
ସେ ବୋଇଲା ମହାପ୍ରଭୁ ନଣନ୍ଦ ଜି ଥାଉ ମୁଁ ଦେବି। ଆଲୋ ତେଣିକି ଅନା ବୋଇଲେ, ଫୁଲ ପାଣି କରି ମୁଠାଏ ମାଇଲେ। ନଣନ୍ଦ ଜି ବସିଲା, ବୋଇଲା କି ଗୋ କେତେବେଳ ଯାଏ ଶୋଇ ପଡ଼ିଲି, କେତେବେଳେ ଲିପା ପୋଛା କଲେ, ଚିତା ପଇତା ଦେଲେ, ଓଷା ସାମଗ୍ରୀ କଲେ, ବୁଡ଼ ପାରି ଅଇଲେ, 6 ତିଅଣ କଲେ, 6 ପିଠା କଲେ, ଶିଳପୁଆ ଧୋଇଦେଲେ, ଚିତା ଚଇତା ଦେଲେ, ହଳଦୀ କନା ପିନ୍ଧାଇ ଦେଲେ, ଷଠି ଦଉଲା କଲେ, 6 ଗଣ୍ଠି ପଡ଼ିଲେ, 6 କିଅ ସୂତା କଲେ, 6 କେରା ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଜୁଇ ଡାଳ ଆଣିଲେ, ଛେନା ପାଣି କଲେ, 6 ତିଅଣ 6 ଚକୁଳି ବାଢ଼ିଲେ, ଶାଶୁ ବୋହୂ ଓଷା ପୂଜିଲେ।
ଖାଇ ସାରିଲେ, ଫୁଲ ଦୁବ ଘେନିଲେ। ସେ ମାସ ସେହି ଦିବସେ ଗର୍ଭ ହେଲା। ମାସେ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, 10 ମାସ ହେଲା, ପୁଅ ଜନ୍ମ ହେଲା।
ଉସତ ହେଲା, ଚନ୍ଦନ କାଠ ଇନ୍ତୁଡ଼ି କଲା, ମା ପୁଅ ହୋଇ ଶୋଇଲେ। ସଞ୍ଜ ହେଲା, ଷଠି ଦୁଛାଇ ଅଇଲେ, ବୋଇଲେ ସାଧବ ଘର ବୋହୂ ଯାହା ଯାଚିଅଛୁ ତାହା ଦେବୁ କି ନାହିଁ? ମୁଣ୍ଡରେ ତେଲ ଟିକିଏ ଦେଲା, କଜଳ ଦେଲା, ଦୁଧ ଟିକିଏ ପିଆଇ ଦେଲା, ହଳଦୀ କନା ଖଣ୍ଡେ ପୁରାଇ ଦେଲା, ଜଳା ମୁହଁ ବାଟେ ପକାଇ ଦେଲା। ସେ ବୋଇଲା ପୁଅଟିକି କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା ତୁନି ହୋଇ ରହିଲା।
ପୁଣି ସେହି ମାସ ସେହି ଦିବସେ ଗର୍ଭ ହେଲା, ମାସ ଦିବସ ହେଲା, ପୁଣି ପୁଅ ଗୋଟିଏ ଜନ୍ମ ହେଲା, ଉଜ୍ଜ୍ୱଳ ହେଲା। ସଭିଏଁ ଜଗି ବସିଲେ। ସନ୍ଧ୍ୟାବେଳ ହୋଇଗଲା, ପୁଅଟିଏ କୋଳେ ଧରିଛନ୍ତି। ଷଠି ଦୁଛାଇ ଅଇଲେ, ବୋଇଲେ ସାଧବ ବୋହୂ ଦବୁ ପରା। ସେ ଉଠିକି ଗଲା, ମୁଣ୍ଡରେ ତେଲ ଟିକିଏ ଦେଲା, ଦୁଧ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ଦେଲା, ଜଳା ମୁହଁ ବାଟେ ଗଳାଇ ଦେଲା। ସେ ବୋଇଲା ପୁଅଟିକି କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା ତୁନି ହୋଇ ରହିଲେ।
ପୁଣି ସେହି ମାସ ସେହି ଦିବସ ହୋଇଅଛି, ଗର୍ଭ ହେଲା, ମାସ ଦିବସ ହେଲା, ପେଟ ବଥାଇଲା, ପୁଅ ଗୋଟିଏ ଜନ୍ମ ହେଲା। ଉସତ ଆନନ୍ଦ ହୋଇଛି, ସଭିଏଁ ଜଗି ବସିଛନ୍ତି। ସଞ୍ଜ ବେଳ ହେଲା, ପୁଅଟିକି କୋଳରେ ଧରିଛନ୍ତି। ଷଠି ଦୁଛାଇ ଅଇଲେ, ବୋଇଲେ ସାଧବ ଘର ବୋହୂ ଦେବୁ ପରା। ସେ ଉଠିକି ଗଲା, ତେଲ ଟିକିଏ ମୁଣ୍ଡରେ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିକେ ପୁରାଇ ଜଳା ମୁହଁ ବାଟେ ଗଳାଇ ଦେଲା। ସମସ୍ତେ ବୋଇଲେ କିଏ ନେଲା ଲୋ, ଡାହାଣୀ ଖାଇଲା କି? କାନ୍ଦିଲା, ବୋବାଇଲା, ତୁନି ତାନି ହୋଇ ରହିଲା।
ପୁଣି ମାସ ହେଲା, ପେଟ ଗରଭ ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟି 5 ଦିନର ହୋଇଛି। ସମସ୍ତେ ଜଗି ବସିଛନ୍ତି, ଗୋସାଇଁ ମା ଜଗି ବସିଛନ୍ତି। ଆଖିରେ ନିଦ୍ରା ଘୁମାଇଲା। ଷଠି ଦୁଛାଇ ଅଇଲେ, ବୋଇଲେ, ଆଲୋ ସାଧବ ଘର ବୋହୂ, ଦବୁ ପରା। ଶାଶୁଠାରୁ ନେଇ ତେଲ ଟିକିଏ ଦେଲା, ଦୁଧ ପିଆଇଲା, ହଳଦିଆ କନା ଖଣ୍ଡିକେ ପୁରାଇ ଜଳା ମୁହଁ ବାଟେ ପକାଇ ଦେଲା। ଶାଶୁ ବୋଇଲା, କିଲୋ ମୋ କୋଳେ ଧରିଥିଲି କିଏ ନେଲା? ଦିଅ ନଉଛି କି ଦେବତା ନଉଛି? ମୁଁ ଧରିଥିଲି କିଏ ନେଲା?
ପୁଣି 10 ମାସ ଗଲା, ଗର୍ଭ ହେଲା। ଶାଶୁ ବୋଇଲା, ମା କି ପେଟ ବଥାଉଛି, ଖଣ୍ଡିଲୋ 5 ଗୋଟି ଜନ୍ମ କଲୁ, ଆଉ ମୋ ଘରେ ଜନ୍ମ ନ କରିବୁ। ଏହା ବୋଲି ବାହାର କରିଦେଲା। ସୂତା ଖଣ୍ଡିଏ ଦ୍ୱାରେ ଲଗାଇଦେଲା। ବୋଇଲା, ମା ଯାଅ, ସୂତା ଯେଉଁଠାରେ ସରିବ ସେଠାରେ ଜନ୍ମ କରିବୁ, ପେଟ ଦେଖାଇ କେଉଁଠାରେ ନ ଦେଖାଇବୁ। ସୂତା ମୁଣ୍ଡା ଘେନି ଗଲା, ବନସ୍ତରେ ପୁଅ ଗୋଟିଏ ଜନ୍ମ କଲା।
ବନସ୍ତେ ବସି ସେ କାନ୍ଦୁଛି, ଷଠି ଦୁଇ ଛାଇ ଯାଉଅଛନ୍ତି, ପୁଅଟିକି କାଖିଆଇ ଅଛନ୍ତି। କିଏ କାନ୍ଦୁଛି, କାହିଁକି କାନ୍ଦୁଛି? ଡାହାଣିକି ଚିରିଗୁଣି କାନ୍ଦୁଛି। ମହାପ୍ରଭୁ ଦୁଃଖୀ ମୁଁ, ନଣନ୍ଦ ଭାଉଜ ମାଟି ଖୋଳି ଅଇଲୁ, ନଣନ୍ଦଟି ମରିଗଲା, କିଏ ସେ ଅଇଲେ, ଯାହା ମାଗିବୁ ତାହା ଦେବୁ କି? ମୁଁ ବୋଇଲି, ହଉ ଦେବି। ଏବେ 5 6 ଗୋଟିଏ ଦେଲି। ଅଗନା ଅଗନି ବନସ୍ତ ବାଟ ନ ଜାଣଇ ଶାଶୁ ବାହାର କରିଦେଲେ। ଆଲୋ ମୋତେ ସିନା ଦେଇଥିଲୁ ସତ ବଳିଲା, ଏବେ ତ 5 ପୁଅ ନିଅ। 5 ବରଷର ଗୋଟିଏ, 4 ବରଷର ଗୋଟିଏ, 3 ବରଷର ଗୋଟିଏ, 2 ବରଷର ଗୋଟିଏ, ବରଷକର ଗୋଟିଏ। ଷଠି ଦୁଛାଇ ହାନ୍ଦୋଳାରେ ବିଜେ କଲେ।
ଛଅ ପୁଅକୁ ଘେନି କରି ଆସୁଛି। ଲୋକେ ବୋଇଲେ, ଆଲୋ ସାଧବାଣୀ ବୋହୂ ଆସୁଛି, ନାତି ଆସୁଛି, କଳା ହାନ୍ଦୋଳରେ କେ ଆସୁଛନ୍ତି? ଷଠି ଦୁଛାଇ ଆସୁଛନ୍ତି। ଆହା ମତେ କେ ଦେବ ବୋହୂ ନାତି? ବୋହୂ ନାତି ପାଏ ପଡ଼ି ଶୋଇଲେ, ଭାତ ଗୋବର ନିଉଛାଳି କଲେ। ଷଠି ଦୁଛାଇ ପାଦ ତଳେ ପଡ଼ିଲେ। ନାତି ବୋହୂଙ୍କୁ ଘେନି ଷଠି ଦୁଛାଇ ବୋଇଲେ, ଗଲା ଭଦୁଅ ଅମାବାସ୍ୟା ଗଲେ ଷଠି ଦିନ କି କରିବୁ? ନା 6 ତିଅଣ କରିବୁ, 6 ଖଣ୍ଡ କନା, 6 ଗୋଟି ପିଠା କରିବୁ, ଓଷା ପୂଜିବୁ। ଷଠି ଦୁଇ ଛାଇ ବୋହୂ ତୋର ସତ୍ୟରେ ପୁଅ ବୋଇଲା, ମୁଁ ଦେଇଗଲି, ତୁ ବୋହୂ ପୁଅ ନାତି ନାତୁଣୀ ଘେନି ଓଷା ପୂଜିବୁ। ଷଠି ଦୁଛାଇଙ୍କ ସେବା କଲା। ରାତ୍ର ହେଲା, ଦୁଛାଇ ଓଷା ପୂଜିଲା। ଷଠି ଦୁଛାଇଙ୍କର ଶରଣ ପଶିଲା। ଏକଥା ଏଠାରୁ ସମ୍ପୂର୍ଣ୍ଣ ହେଲା।
ଶୁଣ ସୁଜନେ କାଞ୍ଜିଅଣା କଥା, ପୂଜିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣି ବହନ। ଦୋଷ ମାଳି ସ୍ଥାନେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିଣ ତାକୁ ତୋଳିଣ ଆଣି, ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମତେ ତ ନ କହି ଘେନିଣ ଗଲା। ପେଟ ପିଲା ତାର ଖାଉ ଏ ଭାବେ, ମାସକୁ 2 ମାସ ନ ହେଉ ତେବେ। ଏମନ୍ତ ତହିଁ କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା।
ଗୋଟିଏ ତାର ଜନ୍ମ ହୋଇ, ଜନ୍ମ କରି ପୁଅ ଶୁଆଇ ଦେଇ। ଷଠି ଦୁଛାଇ ଯେ ଆସିଲେ ଖରେ, ପୁଅକୁ ଘେନି ଗଲେ ତତପରେ। ଦେଖିଲେ ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ସେ ବିମୁଖ ହୋଇ। 2 ମାସେ ପୁଣି ଗରଭ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ସେହି ରୂପେ ସେ ପୁତ୍ରକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସି ଘୁମାଇ। ସେ ପୁତ୍ରକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ନାହିଁ ନା ତଳେ। ପୁଣି 2 ମାସେ ଗରଭ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ସଭିଏ ଜଗି ବସିଥାନ୍ତି ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ। ସେହି ରୂପେ ଷଠି ଦୁଛାଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସେ ଗରଭ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ଏ କେମନ୍ତେ ହେଲା, ପିଲା ଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲେ, ପଞ୍ଚୁଆତି ଦିନ ବିଚାର କଲେ। ପାଞ୍ଚ ପୁଅ ଜନ୍ମ କରି ଖାଇଲା, ଏ ରୂପେ ତହିଁ କେତେ ଦିନ ଗଲା। ପେଟରେ ଦେଖି କୋଠାରେ ନ ଦେଖି, ପୁଣି ଗର୍ଭ ହୁଅନ୍ତେ ହୋଇଲା ଦୁଃଖୀ। 10 ମାସ ତହିଁ ହୋଇଲା ଆସି, ପେଟ ବ୍ୟଥା ସେହୁ ଶାଶୁକୁ ଭାସି। ଶାଶୁ ବୋଲେ ପାଞ୍ଚ ଗୋଟି ଖାଇଲୁ, ପୁନରପି ଆଉ ଗର୍ଭ ହୋଇଲୁ।
ଷଠିକି ନେଇ ଆସନେ ବସାଇ ଅର୍ଘ୍ୟଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ପାଏ ପଡ଼ି ଶୋଇ ମେଲାଣି ଦେଲା। କାର୍ତ୍ତିକ ଗଲା, ମାର୍ଗଶିର ହେଲା, ନବଦିନେ କାଞ୍ଜି ଅଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ସେ ସାରୁ, ପିତା ଶୁଖୁଆ ସାତ ଗୋଟି କରୁ, ହଳଦିଆ କନା ପିନ୍ଧାଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ, ଷଠି ଦୁଛାଇଙ୍କୁ ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ। ଗୁଣା ବସଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରିଣ ବିଧାନ, ସପିଠା ତହିଁରେ କରି ଯତନ। ଭାତ ବାଢ଼ିଣ ପୂଜା ବିଧି କଲା, ଅର୍ଘ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। କଥାଟିଏ କହି ଅର୍ଘ୍ୟ ଯେ ଦେଇ, ପାଏ ପଡ଼ି ପୁଣି ମେଲାଣି ଦେଇ, କ୍ରମେ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ପୁଣ, ଅଣନାତି ଘେନି କରଇ ଘର, ବେଳୁ ବେଳ ଧନ ଜନ ଅପାର। ଉତ୍ତମ ଭାଗ୍ୟତା ହେଲା ଉଦୟେ, ତେଣୁ କାଞ୍ଜିଅଳା ଜଗତ ହୋଏ। ସେଦିନ ଆଶ୍ରାକୁ ଆଏ କରିଲେ, ଏହି ଓଷା ଫଳ ମିଳଇ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଏ ତାର। ଏ କାଞ୍ଜି ଅଁଳା କଥା ଗୀତରେ ଦ୍ୱିଜ ରଘୁନାଥ ପ୍ରକାଶ କରେ।